ଦେଖନ୍ତୁ, ଯେତେବେଳେ ଜନମତ ଗୋଟିଏ ଦଳ ସପକ୍ଷରେ ଯାଉଛି ଏବଂ ବାର ବାର ଯାଉଛି, ଏଇଠି ତ ବିରୋଧୀ ଆପେ ଆପେ ତିଆରି ହେବେନି। ବିରୋଧୀ ମାନଙ୍କୁ ମଧ୍ୟ ତ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କୁ ବିରୋଧୀ ମଧ୍ୟ ପ୍ରସଙ୍ଗକୁ ନେଇକି ପେନିଟ୍ରେଟ୍ କରିବାକୁ ପଡ଼ିବ।
ହିଟଲର ଯେତେବେଳେ ପାୱାରଫୁଲ ହେଇଥିଲେ ପୃଥିବୀରେ, ସେହି ସମୟରେ ଏଇସବୁ ନାରା ଦେଇଥିଲେ ସେ। ଧରିନିଆ ଯେ ଲୋକଙ୍କୁ କୁହାଯାଉଛି ସ୍କୁଲରେ ମାଷ୍ଟର ନାହାନ୍ତି, ଲୋକେ କହୁଛନ୍ତି ଆମକୁ ମାଷ୍ଟର ଦରକାର, ଆମ ପିଲା ନହେଲେ ମୂର୍ଖ ହେଇଯିବେ। ଆମେ ବିଧାନସଭାରେ କହୁଛୁ ମାଷ୍ଟର ଦିଅ, ଲୋକଙ୍କୁ କହୁଛୁ ଦେଖ ସରକାର ମାଷ୍ଟର ଦେଉନାହାନ୍ତି, ଡାକ୍ତରଖାନାରେ ଡାକ୍ତର ଦେଉନାହାନ୍ତି, ଚିକିତ୍ସା ଅଭାବ ହେଉଛି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆମର ମୌଳିକ ଅଧିକାର। ରାଜ୍ୟ ସରକାର ସେଇଠି କହୁଛନ୍ତି ନା କିଛି ଅବ୍ୟବସ୍ଥା ନାହିଁ ସ୍କୁଲରେ, କିଛି ଅସୁବିଧା ନାହିଁ ଡାକ୍ତରଖାନାରେ, କାହିଁକି ଆମକୁ 5 ଥର ଲୋକେ ନିର୍ବାଚିତ କଲେଣି। ଯେହେତୁ ଆମର କାର୍ଯ୍ୟକ୍ରମକୁ ସେ ସପୋର୍ଟ କରୁଛନ୍ତି, ବିଶ୍ୱାସ କରୁଛନ୍ତି, ଆସ୍ଥା ରଖୁଛନ୍ତି, ସେଇଥିପାଇଁ ଆମେ ନିର୍ବାଚିତ ହେଉଛୁ। ତାର ଅର୍ଥ କ'ଣ କହିଲେ ଲୋକେ? ଲୋକେ କହିଲେ ଆମକୁ ଶିକ୍ଷକ ଦରକାର ନାହିଁ, ଲୋକେ କହିଲେ ଆମକୁ ଡାକ୍ତର ଦରକାର ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଗୋଟେ ଜିନିଷ, ଯେତେବେଳେ ଆପଣ ଏ ପ୍ରସଙ୍ଗକୁ ନେଇକି ରାଜରାସ୍ତାରେ ଓହ୍ଲାଉଛନ୍ତି, ସେ ପ୍ରସଙ୍ଗ ସହିତ ଲୋକ ଆପଣଙ୍କ ସହିତ ରହୁଛନ୍ତି, ଲୋକ ଆପଣଙ୍କ ସହିତ ଆନ୍ଦୋଳନ କରୁଛନ୍ତି, କିନ୍ତୁ ତାହା ଭୋଟରେ କନଭର୍ଟ ହେଉନାହିଁ। ଏ ମ୍ୟାଜିକ୍ ଟିକକ କ'ଣ ବିରୋଧୀଙ୍କୁ ଜଣା ନାହିଁ କି?
ସେଇଟା ହେଲା ତ ବିଚିତ୍ର। ଆପଣମାନେ ଯଦି ଦେଖିବେ, ମୋର ଯେଉଁ ଇଲେକ୍ସନ କ୍ୟାମ୍ପେନ୍, ମ୍ୟାସିଭ୍ କ୍ୟାମ୍ପେନ୍, ଯେଉଁ ପ୍ରକାର ର୍ୟାଲି ହେଇଥିଲା ସେ ସାଧାରଣ ନିର୍ବାଚନରେ ମଧ୍ୟ ହେଇନାହିଁ। ତା ଅର୍ଥ କ'ଣ? ତା ଅର୍ଥ ସାଧାରଣତଃ ଧରି ନିଆଯିବ ଲୋକେ ମୁଁ ଯାହା କହୁଛି ପସନ୍ଦ କରୁଛନ୍ତି, ଲୋକେ ମୋ ସପକ୍ଷରେ ଅଛନ୍ତି। କିନ୍ତୁ ବିରାଟ ର୍ୟାଲି ହେଇସାରିଲା ପରେ ବି ଯଦି ଭୋଟଟା ଶୂନ ହେଇଯାଏ, କ'ଣ କହିବା?
କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ଭଳିଆ ଅଭିଜ୍ଞ ରାଜନେତା ଯେତେବେଳେ ନିର୍ବାଚନ ସରିଥିଲା ଯେଉଁ ଆକଳନ କରିଥିଲେ, ଯେଉଁ ଗଣତି ଆଗରୁ ଯେଉଁ ଗଣିତ କରିଥିଲେ, ତା ବି ତ ଫେଲ୍ ମାରିଲା।
କୌଣସି ନିର୍ବାଚନରେ ମୁଁ ଆକଳନ କରେନି, ଗଣିତ କରେନି। ସ୍ପଷ୍ଟ ଭାବରେ ମୁଁ କହେ ଭୋଟ ଗଣତି ହଉ, ନିର୍ବାଚନ ଫଳାଫଳ ଜଣାପଡ଼ିବ।
କିନ୍ତୁ ଏଥର ଆପଣ କହିଥିଲେ ଯେ ପରିବର୍ତ୍ତନର ଆଭାସ ମିଳୁଛି, ପରିବର୍ତ୍ତନର ହାୱା ବହୁଛି, କୁଆଡ଼େ ଗଲା ସେ ହାୱା?
ପରିବର୍ତ୍ତନ ପାଇଁ ନାରା ଦିଆଯାଇଥିଲା। ଲୋକଙ୍କର ଉପସ୍ଥିତି, ଲୋକଙ୍କର ବଡି ଲାଙ୍ଗୁଏଜ, ଲୋକଙ୍କର ଆଲୋଚନା ଆଭାସ ଦେଇଥିଲା ଯେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଏବଂ ଲୋକେ ପରିବର୍ତ୍ତନ କଲେ। କିନ୍ତୁ ମୁଁ ଯୋଉଟା ଚାହୁଁଥିଲି ତା ଠିକ ଓଲଟାରେ ପରିବର୍ତ୍ତନ କଲେ।
କିନ୍ତୁ ଦେଖନ୍ତୁ, ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ରାଜନେତା ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିଛନ୍ତି, ବିଭିନ୍ନ ଦଳରେ କାମ କରିଛନ୍ତି, କିନ୍ତୁ ଇଏ ଗୋଟେ ବିଭିନ୍ନ ରାଜନୈତିକ ପରମ୍ପରା ଆପଣ ଦେଖୁନାହାନ୍ତି? ସରକାରଙ୍କ ସପକ୍ଷରେ ପ୍ରୋ ଇନକମ୍ବେନ୍ସି, ବିରୋଧୀଙ୍କ ବିରୋଧରେ ଆଣ୍ଟି ଇନକମ୍ବେନ୍ସି, ଇଏ ଗୋଟେ ଭିନ୍ନ ପରମ୍ପରା ନୁହେଁ ରାଜନୀତିରେ?
ଗଣତନ୍ତ୍ରରେ କ'ଣ? ଗଣତନ୍ତ୍ରରେ ଉତ୍ତରଦାୟୀ ସରକାର, ବିରୋଧୀ ଦଳ ଉତ୍ତରଦାୟୀ ନୁହେଁ। କିନ୍ତୁ ବର୍ତ୍ତମାନ ପରମ୍ପରା ହେଲାଣି ବିରୋଧୀ ଦଳକୁ ପ୍ରଶ୍ନ କରିବା, ଆପଣ କାହିଁକି ଜିତି ପାରୁନାହାନ୍ତି, ଆପଣ କାହିଁକି ଆମକୁ ପାଣି ଦେଇପାରୁନାହାନ୍ତି, ଆପଣ କାହିଁକି ଆମକୁ ମାଷ୍ଟର ଦେଇପାରୁନାହାନ୍ତି? ଏ ପ୍ରଶ୍ନ କାହାକୁ ପଚରାଯାଉଛି? ଅନେକ ସମୟରେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ବିରୋଧୀ ଦଳକୁ ପଚାରୁଛନ୍ତି।